ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚିତ୍ର ଆପଣ ଦେଖୁଛନ୍ତି, କାରଣ ହରିୟାଣାର ଅମ୍ବାଲାରୁ ଉଡ଼ାଣ ଭରୁଛନ୍ତି। ପୂର୍ବରୁ ମଧ୍ୟ ସୁଖୋଇ-30 ଏମକେଆଇରେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି ଯିଏ ଉଡ଼ାଣ ଭରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର। ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ କୁହାଯାଉଛି 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟର ରହିଛି ବହୁମୁଖୀ ସାମର୍ଥ୍ୟ। ଉଡ଼ାଣ ଭରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପୂର୍ବରୁ ସେ ପ୍ରସ୍ତୁତି ହେଇଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ରାଫେଲରେ ଉଡ଼ାଣ ଭରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏ ଏ କ୍ଷେତ୍ରରେ ବା ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ସେ ପ୍ରଥମ ମହିଳା ରାଷ୍ଟ୍ରପତି। ଗର୍ବର ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟ ପାଇଁ, ଖାସ କରି ଓଡ଼ିଶାବାସୀଙ୍କ ପାଇଁ, କାରଣ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଫେଲରେ ଉଡ଼ାଣ ଭରୁଛନ୍ତି। ଆଉ ଇଏ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ପ୍ରଥମ। ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ଅନେକ ଯାହା ରହିଛି ବହୁମୁଖୀ ସାମର୍ଥ୍ୟ ରହିଛି। ଯେମିତିକି କୁହାଯାଉଛି, ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଅନୁସାରେ ରୂପାନ୍ତରିତ କରାଯାଇଛି। ଇସ୍ରାଏଲ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ରହିଛି, ରାଡାର ୱାର୍ଣ୍ଣିଂ ରିସିଭର ରହିଛି, ଲୋ ବ୍ୟାଣ୍ଡେଡ୍ ଜାମର ରହିଛି, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ ବ୍ୟବସ୍ଥା ରହିଛି। ଏୟାରକ୍ରାଫ୍ଟ ବା ଶକ୍ତିଶାଳୀ ଏୟାରକ୍ରାଫ୍ଟ ଯଦି କହିପାରିବା, ଏଥିରେ ସୁବିଧା ରହିଛି। 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟ ଯେଉଁ ବର୍ତ୍ତମାନ ରାଫେଲରେ ଉଡ଼ାଣ ଭରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖୁଛନ୍ତି ସିଧାସଳଖ ଏ ଉଡ଼ାଣ ଭରିବାର ଦୃଶ୍ୟ। ଆଉ ହରିୟାଣାର ଅମ୍ବାଲାରୁ ଉଡ଼ାଣ ଭରିଛନ୍ତି ସେ। ପୂର୍ବରୁ ମଧ୍ୟ ଏ ସୁବିଧା ବା ସେ ଗର୍ବର ମୁହୂର୍ତ୍ତ ରାଷ୍ଟ୍ରପତିଙ୍କ ପାଇଁ ଆସିଥିଲା, ଯେତେବେଳେ ସେ ସୁଖୋଇରେ ମଧ୍ୟ ଉଡ଼ାଣ ଭରିଥିଲେ। କିନ୍ତୁ ରାଫେଲ ଉଡ଼ାଣ ଭରିବାରେ ପ୍ରଥମ ମହିଳା ରାଷ୍ଟ୍ରପତି ଯିଏ ବର୍ତ୍ତମାନ ଉଡ଼ାଣ ଭରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେବେ 4.5 ଜେନେରେସନ୍ ବା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏ ରାଫେଲ ଫ୍ରାନ୍ସ ପକ୍ଷରୁ ନିର୍ମିତ ହୋଇଛି। ରାଫେଲ ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବାୟୁସେନା କଥା ଆମେ ଆଲୋଚନା କରୁଛେ, ଆମେ ଦେଖୁଛେ କି କିଭଳି ଭାବେ ବଡ଼ ବଡ଼ ଫାଇଟର ଜେଟ୍ ବର୍ତ୍ତମାନ ଭାରତୀୟ ବାୟୁସେନାରେ ସାମିଲ ହେଉଛନ୍ତି, ଦମ୍ ଦେଖାଉଛନ୍ତି। ଯେତେବେଳେ ଶତ୍ରୁପକ୍ଷ ଆକ୍ରମଣ କରୁଛନ୍ତି, ବାୟୁସେନା ତାର ଦମ୍ ଦେଖେଇଛି ଅନେକ ସମୟରେ। ସେହି ସମୟରେ ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ବାୟୁସେନା ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଅମ୍ବାଲାରୁ ଏ ଚିତ୍ର, ହରିୟାଣାର ଅମ୍ବାଲାରୁ ଚିତ୍ର। ଆଉ ଯାହା ଆମେ ଆଲୋଚନା କରୁଥିଲୁ କି ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଅନୁସାରେ ଯେଉଁଗୁଡ଼ିକ ସୁବିଧା ରହିଛି, ତା ଭିତରେ କୁହାଯାଉଛି ରାଡାର ୱାର୍ଣ୍ଣିଂ ରିସିଭର ରହିଛି, ତା ଛଡ଼ା ଲୋ ବ୍ୟାଣ୍ଡେଡ୍ ଜାମର ରହିଛି, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ କରିବାର ବ୍ୟବସ୍ଥା ରହିଛି, ଅର୍ଥାତ୍ 10 ଘଣ୍ଟାର ଡାଟା ରେକର୍ଡିଂ କରିବା ସେ ବ୍ୟବସ୍ଥା ମଧ୍ୟ ରହିଛି। ଚିତ୍ର ଦେଖୁଛନ୍ତି ସିଧାସଳଖ। ଆମେ ଦେଖାଉଥିଲୁ କିଭଳି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ପ୍ରସ୍ତୁତି ହେଇଥିଲା। ବର୍ତ୍ତମାନ ଅମ୍ବାଲାରୁ ଉଡ଼ାଣ ଭରିବାର ଚିତ୍ର ବେଶ ଗର୍ବର ମୁହୂର୍ତ୍ତ। ହରିୟାଣାର ଅମ୍ବାଲାରୁ ଉଡ଼ାଣ ଭରିଛନ୍ତି। ପୂର୍ବରୁ ମଧ୍ୟ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ-30 ଏମକେଆଇରେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବାରେ ପୁଣି ଥରେ କହିଦେବାକୁ ଚାହିଁବି କି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଫ୍ରାନ୍ସ ପକ୍ଷରୁ ରାଫେଲ ନିର୍ମିତ ହୋଇଛି, ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ। ଆଉ 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟର ରହିଛି ବହୁମୁଖୀ ସାମର୍ଥ୍ୟ, ବହୁତ ଗୁଡ଼ିଏ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା ରହିଛି ରାଫେଲରେ, ଯାହାକୁ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ ବାୟୁସେନା ବିଭାଗ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବା ଅତ୍ୟନ୍ତ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, ଯେତେବେଳେ ରାଫେଲ ଉଡ଼ାଣ ଭରୁଛି ଆଉ ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ ଉଡ଼ାଣ ଭରୁଛନ୍ତି। ତେବେ ଏଥିରେ ଇସ୍ରାଏଲ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ରହିଛି, ରାଡାର ୱାର୍ଣ୍ଣିଂ ରିସିଭର ରହିଛି, ଲୋ ବ୍ୟାଣ୍ଡେଡ୍ ଜାମର ରହିଛି, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ କରିବା ପରି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ଏଇ ବାୟୁସେନା ଲଢୁଆ ବିମାନରେ ଯେତେବେଳେ ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି। ବର୍ତ୍ତମାନ ସମୟରେ ବାୟୁସେନା ବିଭାଗ ମଧ୍ୟ ୟାକୁ ନେଇ ଗର୍ବ କରୁଛି ଆଉ ଭାରତବାସୀ ମଧ୍ୟ ଗର୍ବ କରୁଛନ୍ତି, କାରଣ ଆମେ ଦେଖୁଛୁ ସିଧାସଳଖ ଚିତ୍ର କିଭଳି ଭାବେ ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି। ଆଉ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଯେହେତୁ ଦ୍ରୌପଦୀ ମୁର୍ମୁ ବା ରାଷ୍ଟ୍ରପତି ଉଡ଼ାଣ ଭରିବେ। ତେବେ ଅମ୍ବାଲାରୁ ଉଡ଼ାଣ ଭରିଛନ୍ତି, ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ, ଅମ୍ବାଲାରୁ ଉଡ଼ାଣ ଭରିଛନ୍ତି। ପୂର୍ବରୁ ମଧ୍ୟ ସୁଖୋଇ ଆଉ ରାଫେଲ ଏପରି ଯେଉଁ ଷ୍ଟ୍ରଙ୍ଗ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି ବା ବିମାନ ଗୁଡ଼ିକ ରହିଛି, ଯେତେବେଳେ ଭାରତୀୟ ବାୟୁସେନାରେ ସାମିଲ ହେଉଛନ୍ତି ଆଉ ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଛି, ସେହି ସମୟରେ ନିହାତି ଭାବରେ ବାୟୁସେନା ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ। କିନ୍ତୁ ଅମ୍ବାଲା ଏୟାରବେସ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାଫେଲରେ ରାଷ୍ଟ୍ରପତି ଅଛନ୍ତି, ହରିୟାଣାର ଅମ୍ବାଲାରୁ ଉଡ଼ାଣ ମଧ୍ୟ ଭରିଛନ୍ତି। ପୂର୍ବରୁ ମଧ୍ୟ 2023ରେ ଦ୍ରୌପଦୀ ମୁର୍ମୁ ସୁଖୋଇ-30ଏମକେଆଇରେ ଉଡ଼ାଣ ଭରିଥିଲେ, କିନ୍ତୁ ଏଥର କୁହାଯାଉଛି ପ୍ରଥମ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି ଯିଏ ବର୍ତ୍ତମାନ ସମୟରେ ଉଡ଼ାଣ ଭରିଛନ୍ତି। ଆଉ ରାଫେଲ ଉଡ଼ାଣ ଭରିବାରେ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତୀୟ ବାୟୁସେନା ପାଇଁ ଗୋଟେ ଗର୍ବର ବିଷୟ ବା ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଯେତେବେଳେ ରାଷ୍ଟ୍ରପତି ଉଡ଼ିଛନ୍ତି, ହରିୟାଣାର ଅମ୍ବାଲାରୁ ସେ ଉଡ଼ାଣ ଭରିଛନ୍ତି। 2023ରେ ମଧ୍ୟ ସୁଖୋଇରୁ ଉଡ଼ିଥିଲେ ସେ, କିନ୍ତୁ ବର୍ତ୍ତମାନ ରାଫେଲରେ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣି ଥରେ କହିଦେବାକୁ ଚାହିଁବୁ କି ଯେଉଁଭଳି ଭାବେ ରାଫେଲ ଫ୍ରାନ୍ସ ଦ୍ୱାରା ନିର୍ମିତ ହୋଇଛି, କିନ୍ତୁ ଯେଉଁ ଅତ୍ୟାଧୁନିକ ସେବା ଗୁଡ଼ିକ ରହିଛି ବା ବ୍ୟବସ୍ଥା ଗୁଡ଼ିକ ରହିଛି, ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ, ଯେତେବେଳେ ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୁଦ୍ଧ ଚାଲିଛି, ବିଶ୍ୱରେ ଗୋଟେ ଯୁଦ୍ଧର ମାହୋଲ ରହିଛି, ସମସ୍ତେ ତିନି ସେନାକୁ ନିଜର ଶକ୍ତିଶାଳୀ କରୁଛନ୍ତି। ସେହି ସମୟରେ ବାୟୁସେନା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଭାରତୀୟ ବାୟୁସେନା ମଧ୍ୟ ଧୀରେ ଧୀରେ କିଭଳି ଭାବେ ସଶକ୍ତ ହୋଇଛି ଆମେ ଦେଖିଛୁ। ରାଫେଲ କଥା କୁହନ୍ତୁ, ସୁଖୋଇ କଥା କୁହନ୍ତୁ, ଅତ୍ୟାଧୁନିକ ଟେକ୍ନୋଲୋଜିରେ ନୂଆ ନୂଆ ସେବା ଦ୍ୱାରା କିଭଳି ଭାବେ ଶକ୍ତିଶାଳୀ ହୋଇଛନ୍ତି। ସେହି ସମୟରେ ରାଫେଲ କଥା ଯଦି ଆଲୋଚନା କରିବା, ଏହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟ ଇଏ, ଯେଉଁଥିରେ 5 ଜେନେରେସନର ଏୟାରକ୍ରାଫ୍ଟ, ଯେଉଁଥିରେ ବହୁମୁଖୀ ସାମର୍ଥ୍ୟ ମଧ୍ୟ ରହିଛି ବା ଶତ୍ରୁକୁ ମାତ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଯାହା ରହିଛି, ପୁଣି ଥରେ ନଜର ପକାଇଦେବା। କୁହାଯାଉଛି ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ରହିଛି, ସେହିପରି ରାଡାର ୱାର୍ଣ୍ଣିଂ ରିସିଭର ରହିଛି, ଲୋ ବ୍ୟାଣ୍ଡେଡ୍ ଜାମର ରହିଛି, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ କରିବାର ମଧ୍ୟ ବ୍ୟବସ୍ଥା ରହିଛି।